ଜୀବନର ଗତିପଥରେ ପ୍ରତିଦିନ ଆମେ କ'ଣ ସବୁ ହରାଉଛେ କିଛି ଜଣାପଡ଼େ ନାହିଁ। ହେଲେ ବଳ, ବୟସ, ରୂପ ଆଉ ଯୌବନ ଏସବୁ କିଛି ଦିନ ପାଇଁ ସୀମିତ ହୋଇ ଆସିଥାଏ, ଯାହାକି ସମୟ ସହିତ ମଉଳି ମଉଳିଯାଏ। କିନ୍ତୁ କାହା ସହିତ ହେଇଥିବା ସମ୍ପର୍କ ସବୁଦିନ ପାଇଁ ସ୍ଥିର ରହିଥାଏ। ହଁ, ରାଗ ଅଭିମାନ ହଉ ପଛେ ସମାଧାନର ତ ବାଟ ଥାଏ। ହେଲେ ବଳ ବୟସ ଅଛି ବୋଲି ଦୁର୍ବଳ ଉପରେ ସବଳର ଅତ୍ୟାଚାର ଆଉ ରୂପ ଯୌବନ ଅଛି ବୋଲି ସୁନ୍ଦରତାର ଛଳନା କରିବା, ଏସବୁକୁ ନେଇ କେବେ ବି ଘମଣ୍ଡ ଅନ୍ୟ ପ୍ରତି କରିବା ଉଚିତ ନୁହେଁ। କାରଣ ଦିନ ପଳାଏ, ହେଲେ କଥା ସବୁ ରହିଯାଏ। ଆଉ ନିଜର ଅତୀତର କଲାକର୍ମର ଫଳ ନିଜକୁ ବି ଭବିଷ୍ୟତରେ ଭୋଗିବାକୁ ପଡ଼ିଥାଏ। ଭାବିଲା ବେଳକୁ ଆଉ କିଛି ନଥାଏ। କାହାକୁ କିଏ ଭଲ ପାଇବା ଆଉ କିଏ କାହାକୁ ପସନ୍ଦ କରିବା ଭିତରେ ବହୁତ ଫରକ ଥାଏ। ଯିଏ ଯାହାକୁ ପ୍ରକୃତରେ ଭଲ ପାଏ, ତାକୁ ସେ ମୁହଁ ଖୋଲି ତାର ହୃଦୟ ଭିତରୁ ସବୁ କଥା କହିଥାଏ। ଆଉ ଯିଏ ଯାହାକୁ କେବଳ ପସନ୍ଦ କରିଥାଏ, ତାକୁ ସେ କିଛି ସମୟ ପାଇଁ ତା ମନ ଭିତରେ ହିଁ ରଖିଥାଏ, ଠିକ୍ ଖେଳନା ଭଳି, କିନ୍ତୁ ମୁହଁ ଖୋଲି କେବେ କିଛି କହିନଥାଏ। ତେଣୁ କାହାର ପସନ୍ଦର ଖେଳନାଟିଏ ହେବା ଅପେକ୍ଷା ଜଣଙ୍କର ଭଲ ପାଇବାର ପାତ୍ରଟିଏ ହେବା ଉଚିତ। ଏକଥା ସତ, ଦୁନିଆ ଖରାପ, ସବୁଠାରେ ଛଳନା ହିଁ ଛଳନା। ହେଲେ ଆମେ ତ ଭଲ ହେଇପାରିବା। ଆମକୁ ଭଲ ହେବା ପାଇଁ କିଏ ଅଟକାଇଛି? ଜୀବନରେ କାହାକୁ ବି କେବେ ଅସହାୟ ବୋଲି ଭାବି ନେବା ଉଚିତ ନୁହେଁ, କାହିଁକି ନା ସମୟ ଅନୁଯାୟୀ ମଣିଷର ମନ ଆଉ ଭାଗ୍ୟ ବଦଳିବାର ସମୟକୁ ବି ସମୟ ଲାଗିନଥାଏ। ଧନ୍ୟବାଦ।